ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଆତ୍ମା ସହିତ କେତୁଙ୍କର ସମ୍ପର୍କ କ'ଣ ରହିଛି। ଆତ୍ମା ହେଉଛି ଯେଉଁଟା କେତୁ କ'ଣ, କେତୁଙ୍କର ମୁଣ୍ଡ ନାହିଁ, ଠିକ୍ ଅଛି। କେତୁ ମୁଣ୍ଡଟା ରହିଲେ ଆମେ ମ୍ୟାନିପୁଲେଟ୍ କରିବା, ମୁଣ୍ଡ ରହିଲେ ଆମ ମାଇଣ୍ଡରେ ବହୁତ ସାରା ଏପଟ ସେପଟ କଥା କରିବା। ହେଲେ ମୁଣ୍ଡଟା ନ ରହିବ, ଆତ୍ମାଟା ପିଓର, ଆତ୍ମାଟା ପିଓର ନା, ଏ ମନଟାରେ ବହୁତ ସାରା ଜଟିଳତା ଥାଏ, କିନ୍ତୁ ଆତ୍ମାଟା ହେଉଛି ପିଓର। ତେଣୁ ପିଓର କିଏ? କେତୁ ହେଉଛନ୍ତି ନବଗ୍ରହ ଭିତରେ ପୁରା ପିଓର, ଯାହାର ମୁଣ୍ଡ ନାହିଁ। କୌଣସି ମୁଣ୍ଡାଙ୍ଗ ଭଳିଆ ସେ କାମ କରିବ, କହନ୍ତି ନା ମୁଣ୍ଡାଙ୍ଗ ଭଳିଆ କାମ କରୁଛ, ତ ସେମିତି କାମ, ଏଣୁ ତେଣୁ କଥା କିଛି ଜାଣନ୍ତିନି, ପୁରା ପିଓର। ତ କେତୁ ହେଉଛନ୍ତି ଯିଏକି ଆମକୁ ମୋକ୍ଷ ବି ଦେଇଥାନ୍ତି। ଯେଉଁମାନଙ୍କର ଆମେ ଏବେ ଲଗାତାର 12 ଦିନ କଥା ହେବା 12ଟି ଭାବ ବିଷୟରେ, କିନ୍ତୁ ଆତ୍ମା ଲଗ୍ନ ହେଉଛି ଆପଣଙ୍କର ଆତ୍ମା, ଆପଣଙ୍କ ଶରୀର, ଆପଣଙ୍କର ମନ। ଯେହେତୁ ମୁଁ ସିଙ୍ଗଲ କେତୁଙ୍କ ବିଷୟରେ ଆଲୋଚନା କରୁଛି, ଆଉ କୌଣସି ଗ୍ରହ ନଥିବେ, ସିଙ୍ଗଲ କେତୁ ଲଗ୍ନରେ ଅଛନ୍ତି। ଏମାନେ କେବେ କାହାକୁ ମ୍ୟାନିପୁଲେଟ୍ କରିପାରନ୍ତିନି। ଏମାନେ ଯାହା କହନ୍ତି ରୋକଠୋକ କହନ୍ତି, କଡ଼ା କିନ୍ତୁ ସତ୍ୟ କୁହନ୍ତି। ଏମାନଙ୍କ କଥା ଅନ୍ୟକୁ କଷ୍ଟ ଲାଗିବ, କିନ୍ତୁ ଏମାନେ ପୁରାପୁରି ଭାବରେ ଠିକ୍ କଥା କହିବେ। ଏମାନେ ଯେହେତୁ ଏମାନଙ୍କର ମସ୍ତିଷ୍କ ନାହିଁ, ତେଣୁ ସେମାନେ କେମିତି ଭାବରେ ଛନ୍ଦ ଛଳନା କପଟ କେମିତି ଜାଣିବେ? ଏମାନେ ଦେଖିବେ ବହୁତ ଲମ୍ବା ହେଇକି, ତାଙ୍କ ଶରୀର ବହୁତ ଲମ୍ବା ହେଇକି ହେଇଥିବ। ଏମାନଙ୍କର ନା ହେୟାର ଷ୍ଟାଇଲଟା ଆଇଦର ସେମାନେ ବହୁତ ଲମ୍ବା ବାଳ ରଖିବେ, ନହେଲେ ଯେମିତି ମିଲିଟାରୀ କଟ୍ ଯେମିତି ହୁଏ ନା, ସେମିତି ପୁରା କାଟିଦେବେ। ତାଙ୍କର ଗେଟଅପ୍ଟା ପୁରା ଅଲଗା ଥାଏ। ଏମାନେ ନିଜକୁ ସବୁବେଳେ ବନ୍ଦୀ କରିକି ରଖିଥାନ୍ତି। ବନ୍ଦୀ ମାନେ ନୁହେଁ କି ବନ୍ଦ କରି ଗୋଟେ ଘରେ। ଏମାନେ ବହୁତ କଥାକୁ ଶୁଣିବେ, ଆନ୍ସର ଦେବେନି କିଛି, ବହୁତ ଚୁପଚାପ ରହିବେ। 5ଟା କଥା ଶୁଣିଲା ପରେ ଥରେ ଆନ୍ସର ଦେବେ। ଏମାନେ ସବୁଠାରୁ ଡିଆଟା ଆତ୍ମା ସହିତ ତାଙ୍କର କନେକ୍ଟ ଥାଏ। ସେମାନେ ବେଳେବେଳେ ଭାବନ୍ତି ଏସବୁ ତାଙ୍କର ନା ସବୁବେଳେ ସବୁ ସ୍ପିରିଚୁଆଲ, ବହୁତ ଜିନିଷକୁ ସେମାନେ ଦେଖାନ୍ତିନି, ମାନେ କ'ଣ ପାଠ ପଢ଼ିଲେ କ'ଣ କଲେ, ବହୁତ ଜିନିଷକୁ ସେ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତି। ନିଜକୁ ବି ବହୁତ ସାରା ଗୁପ୍ତ ରଖିବାକୁ ଚେଷ୍ଟା କରିଥାନ୍ତି। ବହୁତ ଗ୍ରୁପରେ ଏମାନଙ୍କୁ ଦେଖିବାକୁ ମିଳିବନି, ଏକା ଏକି ରହିବା, ଏକା ଆଉ ପ୍ରାକ୍ଟିକାଲ ଲାଇଫରେ ପୁରା ପ୍ରାକ୍ଟିକାଲ, ଯେଉଁଟାକି ଯେଉଁମାନେ ଲାଇଫରେ ପୁରା ପ୍ରାକ୍ଟିକାଲ ସେମାନେ ସୋସାଇଟି ସହିତ ଏତେ ଭଲ ରହିବେନି, କାରଣ ସୋସାଇଟିରେ ବେଶ ମାନେ ଛଳନା ଦେଖେଇ ହେବା ଜିନିଷ ବହୁତ ଥାଏ, ଯେଉଁଟାକି କେତୁ ଲଗ୍ନର ଯେଉଁଟାକି ସେ ବିଲକୁଲ ଯେଉଁଟା ତାଙ୍କ ପାଖରେ ଅଛି ସେଇଟା ସେ ଦେଖେଇବେ, କିଛି ଶୋବାଜି ତାଙ୍କ ପାଖରେ ବିଲକୁଲ ବି ନଥାଏ। ବହୁତ ପିଓର ଥାନ୍ତି, ଏମାନଙ୍କର ହାର୍ଟ ବହୁତ ପିଓର ଥାଏ। ଏମାନେ ବହୁତ ରୋକଠୋକ ଜବାବ ଦେଇଥାନ୍ତି, କିନ୍ତୁ ସତ୍ୟ ଏଭଳି ଏକ ଜିନିଷ ଯେଉଁଟାକି ସାମ୍ନା ବ୍ୟକ୍ତି ଶୁଣିବାକୁ କଷ୍ଟ ଲାଗିଥାଏ। ସତ୍ୟ କାହାକୁ ଶୁଣିବାକୁ ଭଲ ଲାଗେ? ତ ଏମାନେ ପୁରା ସତ୍ୟ ସହିତ ରହିଥାନ୍ତି, ଆତ୍ମା ସହିତ ରହିଥାନ୍ତି। ଏମାନେ ମନ ସହିତ କୌଣସି ପ୍ରକାରର ଏମାନେ ନଥାନ୍ତି। ଏମାନଙ୍କର ମେକଅପ୍ର ଷ୍ଟାଇଲ୍, ଏମାନଙ୍କର ଗେଟଅପ୍ ପୁରା ଅଲଗା କରି ଏମାନେ ଥାଆନ୍ତି, କିନ୍ତୁ ଏମାନେ ବହୁତ ସାରା ସାଜସଜା ହେବାକୁ ଏତେ ପସନ୍ଦ କରିନଥାନ୍ତି। ଯାହା ବି କପଡ଼ା ଆଇରନ୍ ନ ହେଇଥାଉ ତାକୁ ହିଁ ସେମାନେ ପିନ୍ଧି ଦେଇକି ଯିବେ, କ'ଣ ଅଛି ସେମିତି ଭାବରେ ସିଏ ନିଜକୁ ରଖିଥାନ୍ତି। ତାଙ୍କ କିଛି ଭାବିବେନି କି ଏଇଟା କପଡ଼ା ଆଇରନ୍ ହେଇନି, କିଏ କ'ଣ ଭାବିବ, ତାଙ୍କର କାହାର ଭାବିବା ସହିତ ତାଙ୍କର କିଛି ସମ୍ପର୍କ ନଥାଏ। ସେମାନେ ଭାବନ୍ତି କି ଏଇଟା ତ ଠିକ୍ ନା, ତ ଏଇଭଳି ଭାବରେ ନିଜକୁ ସେ ରଖିଥାନ୍ତି। ନିଜକୁ ବହୁତ ସାରା ଜିନିଷରେ ଆଧ୍ୟାତ୍ମିକ ଦିଗରେ ସେ ତାଙ୍କର ରିସର୍ଚ୍ଚ କିଛି ନା କିଛି ଜିନିଷ ଥିବ। ସେମାନେ ଯେଉଁ କାର୍ଯ୍ୟ କରନ୍ତି, ଦେଖନ୍ତୁ ସେମାନେ କେମିତି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମାନେ ସପୋଜ୍ ଗୋଟେ ଭିଡ଼ିଓ ବନେଇଲେ, ଠିକ୍ ଅଛି, ସେମାନେ କ'ଣ କରନ୍ତି ନା ଭିଡ଼ିଓର ସାମ୍ନାକୁ ବେଶୀ ଆସ ଦେଖିବେ। ଯେଉଁମାନଙ୍କର ଲଗ୍ନରେ କେତୁ ଥିବେ ସେମାନେ ସପୋଜ୍ ଏଇଟା ହେଉଛି ପାଞ୍ଜି, ଠିକ୍ ଅଛି, ଏ ପାଞ୍ଜିକୁ ସେମାନେ ଭିଡ଼ିଓ ବନେଇବେ, ବ୍ୟାକ୍ ସାଇଡ଼୍ରେ ସିଏ ଥିବେ, ଏ ପାଞ୍ଜିର ଜଷ୍ଟ ଗୋଟେ ଭିଡ଼ିଓ ବନେ, ତା ଭିତରେ ଗୋଟେ କଣ୍ଟେଣ୍ଟ ଦେବେ, ତ ଭଏସଟା ତାଙ୍କର ଯିବ, କିନ୍ତୁ ତାଙ୍କ ଫେସ୍ଟା ସାମ୍ନାକୁ ଆସିବନି। ତାଙ୍କ ଫେସ୍ରେ କାହାକୁ ରଖିବେ? ଫେସ୍ରେ ଇଏ ପାଞ୍ଜିକୁ ରଖିବେ। ଏକ୍ଜାମ୍ପଲ୍ ଦେଲି ବୁଝେଇବା ପାଇଁ। ତ ସେ କ'ଣ କରନ୍ତି କି ତାଙ୍କୁ ବ୍ୟାକ୍ରେ ରଖନ୍ତି ଏବଂ ଜିନିଷକୁ ପଦାକୁ ଆଣନ୍ତି, ଠିକ୍ ଅଛି। ସେଇଭଳି ଭାବରେ ଏମାନେ ନା ଅନ୍ୟକୁ ଠିକ୍ ଭାବରେ ଗାଇଡ଼ କରିପାରିବେ। ଗାଇଡ଼ କରିବେ ହେଲେ ତାଙ୍କ ଗାଇଡ଼କୁ କେତେଜଣ ଶୁଣିବେ? ତାଙ୍କର ଗାଇଡ଼ ସେମାନେ ଦେଖିବେ ଯାହାକୁ ଗାଇଡ଼ ଆକ୍ଚୁଆଲି ଠିକ୍ ଗାଇଡ଼ କରିବେ, କିନ୍ତୁ ତାଙ୍କ ସାମ୍ନା ବ୍ୟକ୍ତି କହିବ ନା ଏମିତି ତ କଲେ ଏଇଟା କ'ଣ ଦୁନିଆରେ ଏମିତି ଚଳି ହେବ କି? ସାମ୍ନା ବ୍ୟକ୍ତିର ଆନ୍ସର ଏଇ ଭାବରେ ଆସିବ। ତେଣୁ ଆତ୍ମା ଯେଉଁମାନଙ୍କର ଲଗ୍ନରେ କେତୁ ଥାଆନ୍ତି ନା, ଏମାନେ ସତରେ ବହୁତ ପିଓର ଥାଆନ୍ତି। ଆମେ ତାଙ୍କୁ ବହୁତ କହିବା ଏମାନଙ୍କର ହାର୍ଟଲେସ୍। ହାର୍ଟଲେସ୍ କ'ଣ? ହାର୍ଟ ରଖି କ'ଣ ହେଉଛି କି? ଦେଖନ୍ତୁ, ବହୁତ ସାରା ଜିନିଷର ଛଳନାରୁ ଏମାନେ ବାହାରେ, ମିଥ୍ୟାରୁ ବାହାରେ, ବହୁତ ସାରା ଜିନିଷ ନେଗେଟିଭରୁ ଏମାନେ ବାହାରେ। ଏମାନେ ପୁରା ପିଓର, ଭଗବାନଙ୍କ ଟଚ୍ରେ ଆସ। ଆତ୍ମା ରଖିବା କଥା, କିନ୍ତୁ ଛଳନାରେ ନୁହେଁ। ତ ଲଗ୍ନର କେତୁ ହେଉଛନ୍ତି ଏମିତି। ଲଗ୍ନର କେତୁ ଆତ୍ମା ସହିତ ଏଇଭଳି ଭାବରେ ତାଙ୍କୁ ସଂଯୋଗ କରିଥାଏ। ପ୍ରତ୍ୟେକ କ୍ଷେତ୍ରରେ ସେ ଈଶ୍ୱରଙ୍କୁ ଖୋଜିବାକୁ ଚେଷ୍ଟା କରିଥାନ୍ତି, ଈଶ୍ୱରଙ୍କ ପାଖ ନିକଟତମ ହେବାକୁ ଚେଷ୍ଟା କରିଥାନ୍ତି, ମୋହ ମାୟାରୁ ଏତେ ଭାବରେ ଦୂରେଇ ଯାଇଥାନ୍ତି, ପ୍ରାକ୍ଟିକାଲ ବିଶେଷ ଭାବରେ ଥାନ୍ତି ଏମାନେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।